ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା କର୍ମର ଫଳ ଭୋଗିବା ପାଇଁ ପଡ଼ିଥାଏ। ଜଣେ ଲୋକ ନଦୀରେ ମାଛ ଧରୁଥିଲେ ଆଉ ସେ ଲୋକଟି ଗୋଟିଏ ଜୀବନ୍ତ ମାଛ ଧରିଲେ। ସେହି ସମୟରେ ଆଉ ଜଣେ ଲୋକ ଆସିଲେ। ସେ ଲୋକଟି ଦେଖିବା ପାଇଁ ବହୁତ ହୃଷ୍ଟପୁଷ୍ଟ ଥିଲେ। ସେ ଲୋକଟି ଜୋର ଜବରଦସ୍ତି ମାଛ ଧରିବା ପାଖରୁ ମାଛ ଛଡ଼ାଇବା ପାଇଁ ଲାଗିଲେ। ସେ ମାଛ ଧରିବା ବାଲାଟି ବହୁତ ଅନୁରୋଧ କରିଲେ, କିନ୍ତୁ ସେ ଲୋକଟି ଜୋର ଜବରଦସ୍ତି କରି ନିଜର ଶକ୍ତି ଦେଖାଇ ମାଛ ଛଡ଼ାଇ ନେଲେ ଆଉ ସେଠାରୁ ଯିବାକୁ ଲାଗିଲେ। ମାଛଟି ବଞ୍ଚିଥିଲା ଆଉ ଛଟପଟ ହେଉଥାଏ। ସେଇ ମାଛଟି ସେଇ ଲୋକଙ୍କର ଆଙ୍ଗୁଠିରେ କାମୁଡ଼ି ଦେଲା ଆଉ ମାଛଟି ହାତରୁ ବାହାରି ଯାଇ ପାଣିରେ ପଡ଼ିଗଲା। ତାପରେ ସେ ଲୋକଟି ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ସେ ଆଙ୍ଗୁଠିରେ ପଟି କରିଦେଲେ ଆଉ ବ୍ୟାଣ୍ଡେଜ୍ କରି କହିଲେ, 3 ଦିନ ପରେ ଆସ, ଦେଖିବା। 3 ଦିନ ପରେ ସେ ଲୋକଟି ପୁଣି ଡାକ୍ତରଙ୍କ ପାଖକୁ ଗଲେ। ଆଙ୍ଗୁଠି ଦେଖାଇଲେ, କିନ୍ତୁ ସେ ଆଙ୍ଗୁଠିରେ ଘା ଆହୁରି ବଢ଼ି ଯାଇଥିଲା। ଡାକ୍ତର କହିଲେ, ଆଙ୍ଗୁଠିକୁ କାଟିବା ପାଇଁ ପଡ଼ିବ। ଯଦି ଆଙ୍ଗୁଠି ନ କାଟିବ, ପୁରା ହାତ କାଟିବା ପାଇଁ ପଡ଼ିବ। ସେ ଲୋକଟି ପାଖରେ ଆଉ କୌଣସି ଉପାୟ ନଥିଲା। ସେ ଡାକ୍ତରଙ୍କୁ ସେ ଆଙ୍ଗୁଠି କାଟିବା ପାଇଁ ଅନୁମତି ଦେଇଦେଲେ। ଡାକ୍ତର ଆଙ୍ଗୁଠି କାଟି ପଟି କରିଦେଲେ। 3 ଦିନ ପରେ ପୁଣି ଆସିବା ପାଇଁ କହିଲେ। 3 ଦିନ ପରେ ପୁଣି ସେ ଲୋକଟି ଆସିଲେ। ଡାକ୍ତର ବ୍ୟାଣ୍ଡେଜ୍ ଖୋଲିଲେ, ଘା ଆହୁରି ବଢ଼ି ଯାଇଥିଲା। ଡାକ୍ତର କହିଲେ, ହାତର କହୁଣୀ ପର୍ଯ୍ୟନ୍ତ କାଟିବା ପାଇଁ ପଡ଼ିବ, ନହେଲେ ପୁରା ହାତ ଯିବ। ସେ ଲୋକଟି କହିଲେ, କାଟିଦିଅ, ଆଉ କୌଣସି ବି ରାସ୍ତା ବି ନଥିଲା। ଡାକ୍ତର କାଟିଦେଲେ ଆଉ ବ୍ୟାଣ୍ଡେଜ୍ କରିଦେଲେ। 3 ଦିନ ପରେ ପୁଣି ଆସିବା ପାଇଁ କହିଲେ। 3 ଦିନ ପରେ ପୁଣି ଆସିଲେ ସେ ଲୋକଟି। ଡାକ୍ତର ବ୍ୟାଣ୍ଡେଜ୍ ଖୋଲିଲେ, ଘା ଆହୁରି ବଢ଼ି ଯାଇଥିଲା। ଡାକ୍ତର କହିଲେ, ପୁରା ହାତ କାଟିବା ପାଇଁ ପଡ଼ିବ। ପୁରା ହାତ ନ କାଟିଲେ ତୁମ ଦେହକୁ ଏ ଘା ମାଡ଼ିଯିବ। ତେଣୁ ସେ ଲୋକଙ୍କ ପାଖରେ କୌଣସି ଉପାୟ ନଥିଲା। ସେ ଡାକ୍ତରଙ୍କୁ ଅନୁମତି ଦେଇଦେଲେ ଆଉ ପୁରା ହାତ ଡାକ୍ତର କାଟିଦେଲେ ଆଉ ବ୍ୟାଣ୍ଡେଜ୍ କରିଦେଲେ। ତାପରେ ଜଣେ ଲୋକ ତାଙ୍କୁ କହିଲେ, ତୁମ ଦ୍ୱାରା କୌଣସି ଭୁଲ ତ ହୋଇନି? ସେ ଲୋକଟି କହିଲେ, ଗୋଟିଏ ଭୁଲ ତ ହୋଇଛି। କାହାର ମାଛ ଉପରେ ମୁଁ ହାତ ମାରିଥିଲି। ମେହନତ ତାଙ୍କର ଥିଲା ଆଉ ଖାଇବା ପାଇଁ ମୁଁ ଚାହୁଁଥିଲି। ସେ ଲୋକଟି କହିଲେ, ଯାଅ, ତାଙ୍କ ପାଖକୁ ଯାଅ ଆଉ ତାକୁ ଖୋଜ ଆଉ ତାଙ୍କ ପାଖରୁ କ୍ଷମା ମାଗ। ସେ ଲୋକଟି ମାଛ ଧରିବା ବାଲାକୁ ବହୁତ ଖୋଜିଲେ, ଲାଷ୍ଟରେ ତାଙ୍କର ଦେଖା ପାଇଲେ ଆଉ ସେ ଲୋକଟି ମାଛ ଧରିବା ବାଲା ପାଦ ତଳେ ପଡ଼ିଗଲେ ଆଉ କ୍ଷମା ମାଗିବା ପାଇଁ ଲାଗିଲେ ଆଉ କହିଲେ, ତମେ କ'ଣ କରିଛ ମୋ ସହିତ? ତୁମକୁ ତନ୍ତ୍ରବିଦ୍ୟା ଆସେ ନା ଅଭିଶାପ ଦେଲ? କ'ଣ କରିଲ ମୋ ସହିତ? ମୋର ହାତ କାଟିବା ପାଇଁ ପଡ଼ିଲା। ସେ ମାଛ ଧରିବା ବାଲାଟି କହିଲା, ମୁଁ ତ କିଛି କରିନାହିଁ। ମୁଁ ଉପରକୁ ଦେଖି କହିଲି, ଭଗବାନ ଏ ଲୋକଟି ତାର ତାକତ ମୋତେ ଦେଖାଇଲେ, ତମେ ତମର ତାକତ ଦେଖାଇ ଦିଅ। ତେଣୁ କର୍ମର ଫଳ ଭୋଗିବା ପାଇଁ ପଡ଼ିଥାଏ। ଯେମିତି କର୍ମ କରିବେ ତାର ଫଳ ନିଶ୍ଚିତ ଭୋଗିବା ପାଇଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।